ଲୋନ୍ କରେଇଦେବା ନାଁରେ ପଇସା ନେଲେ। ସେ ସଂସ୍ଥା ଗୋଟାଏ କହିଲେ, ସଂସ୍ଥାଟା ମୋତେ ଆଉ ଭୁଲିଗଲି, 3 ବର୍ଷ କଥା ହେଲାଣି। 5 ଜଣ ଗଲେ ଆମ ଘରକୁ, ଗଲେ କହିଲେ ଏମିତି ଅବସ୍ଥାରେ ଏତେ ଏତିକି ପଇସା ଦେଲେ ଲକ୍ଷକରେ 5,000 ଟଙ୍କାରେ ଦେବ, ଯେତେ ପଇସା ଦେବ ସେତେ ଲକ୍ଷ ଟଙ୍କା ଆମେ ତୁମକୁ ଦେବୁ, ଲୋନ୍ ଦେବୁ, ଏମିତି ଗୋଟାଏ ଇଏ କହିଲେ। ଆମେ ତାଙ୍କ କଥାରେ ବୁଝି ସୁଝିକି ସେ 5 ଜଣ ଆମ ପାଖକୁ ଗଲେ, ପାଞ୍ଚ ଥର ଯାଇକି ଆମକୁ 5 ପ୍ରକାରିଆ କଥା କହିକି ବୁଝେଇଲେ। ବୁଝେଇଲା ପରେ ଆମେ ସେଟା ସତ୍ୟ ବୋଲି ଭାବିଲୁ, ଭାବିକି ତାଙ୍କୁ ପଇସା ଦେଲୁ। ଏକା କାଡ଼ିକ ଦେଇନୁ କିଛି, 50,000, 25,000, 10,000 ଏମିତି କରି ମୁଁ ନିଜେ ଦେଇଛି 1.5 ଲକ୍ଷ ଟଙ୍କା ଦେଇଦେଇଛି। ତା ଦେଖିଲି ଲେଟ୍ ହେଲା ପଇସା ମାଗିଲା ଅବସ୍ଥାରେ, ପଇସା ଯଦି ଆମକୁ ନ ମିଳିଲା, ଆମେ ଏଜେଣ୍ଟକୁ ପଇସା ଯଦି ମାଗିଲୁ, ଯେଉଁ ଏଜେଣ୍ଟ 5 ଜଣ ଯାଇଥିଲେ, ଆମେ ତ 5 ଖଣ୍ଡ କରି 5 ଜଣଙ୍କୁ ଦେଇନୁ ନା ପଇସା, 5 ଜଣ ଅନୁମତିରେ ଆମେ ପଇସା ଜଣଙ୍କୁ ଦେଇଛୁ, 5 ଜଣ ଜାଣିଛନ୍ତି ଏଜେଣ୍ଟ ଆମେ ପଇସା ଦେଇଛୁ ବୋଲି। ତ 5 ଖଣ୍ଡ ତ କରିକି ଦେଇପାରିବୁନି ନା। ଆମେ ଯଦି ଯାହା ହାତକୁ ପଇସା ଦେଇଛୁ ତାକୁ ଯଦି ଆମେ ପଇସା ମାଗିଲୁ, ସେ ଆଉ 4 ଜଣଙ୍କୁ ସାଙ୍ଗରେ ଡାକିକି ନେଇକି ଆସିଲେ, ସେ ଆମକୁ ପଇସା ମାଗୁଛନ୍ତି, ତୁମେ ଆସିକି ତାଙ୍କୁ ବୁଝାବୁଝି କର, ସେ ଟର୍ଚର କରୁଛନ୍ତି, ରୀତା ଦାସ ଦେଉନି ପଇସା, ରୀତା ଦେଲେ ଆମେ ଦେବୁ। 5 ଜଣ ଯାଇକି ଆମ ଘରେ କେଇ ଥର ଗଲେ, ଯାଇକି ବୁଝାବୁଝି କଲେ। ଯଦି ବୁଝାବୁଝି କରିଦେଉଛନ୍ତି, ଆମେ ଟିକେ ଇଏ ହେଇକି ବସୁଛନ୍ତି, ହଁ ସେ ବୁଝାବୁଝି କରୁଛନ୍ତି, ଦେବେ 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 ବୋଲି ଏଇ ଅଗଷ୍ଟ 3 ତାରିଖ ହେଲେ ପୁରା 3 ବର୍ଷ ହେଇଯିବ, 3 ବର୍ଷ ହେଇଯିବ। ୟା ଦେହରେ ଆମେ ଗୋଟାଏ କେସ୍ କରିଥିଲୁ ଜଗତସିଂହପୁରରେ, ଜଗତସିଂହପୁରରେ ଲେଖାପଢ଼ି ହେଇଥିଲା ଭାରତୀ ସେଠୀ ନାଁରେ, ପ୍ରମିଳା ବାରିକ ନାଁରେ ହେଇଥିଲା। ତାଙ୍କର ଚେକ୍ ଆଉ ତାଙ୍କର କେସ୍ ପେପର୍ ବି ଅଛି ଏବେ ମୋ ପାଖରେ, କିନ୍ତୁ ସେ ବି ପାର କରିଦେଲେ, ଦେଲେନି। ତ ଆମେ ଆଜି ଶୁଣିଲୁ ସେ ଆରେଷ୍ଟ ହେଇ ଏଠି ଆସିଛନ୍ତି ବୋଲି। ଆମେ ଜଗତସିଂହପୁରରେ ବାଲିକୁଦାରୁ କାଲିଠୁ ଆସିକି ଏଠି ଅଛୁ। ମୁଁ ଶୁଣିବାକୁ ପାଉଛି 500 ଲୋକଙ୍କଠୁ ନେଇଛନ୍ତି ବୋଲି, ହଁ କୋଟିଏ ଟଙ୍କା ପାଖାପାଖି ସେ ନେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ସତ୍ୟ କେଉଁଟା ମୁଁ ସେଇଟା ଭଲକି ଜାଣିନି, ଯେଇଟା ମୁଁ ଜାଣିଛି ସେତିକି କହୁଛି। ଆମ ସାଙ୍ଗରେ ବହୁତ ଲୋକ ଅଛନ୍ତି। ଏଠିକୁ ଆସିଲା ବେଳକୁ ଏଠିର ଏଜେଣ୍ଟ ଯେ ଆମ ଘରକୁ ଯାଇଥିଲେ, ବାଲିକୁଦା ଏଜେଣ୍ଟ, ଜଗତସିଂହପୁର ଏଜେଣ୍ଟ, ଆମର ବାଲିକୁଦା ଏଜେଣ୍ଟ ଅଛନ୍ତି ଲେଙ୍କା ଦାସ ବାବୁ ହେବେ, ସେ ଏଇଠି ଅଛନ୍ତି, ଭାରତୀ ସେଠୀ ଆଉ ସଂଘମିତ୍ରା ଦାସ, ଏଟା ବାସନ୍ତୀ ସେଠୀ, ପ୍ରମିଳା ବାରିକ ଆଉ ରୀତା ଦାସ। ରୀତା ଦାସ, ପ୍ରମିଳା ବାରିକ ଏବେ 2 ଜଣ ଭିତରେ ଅଛନ୍ତି, 4 ଜଣ ଏବେ ବାହାରେ ଅଛନ୍ତି। ସେ ଯେତେ ଅପରାଧୀ, ଯେତେ ବଡ଼ ଭୁଲ କରିଛନ୍ତି, 4 ଜଣ ସେତିକି ଭୁଲ କରିଛନ୍ତି। 4 ଜଣ ଆମକୁ ନେଇକି ତାଙ୍କ ପାଖକୁ ପହଞ୍ଚେଇଥିଲେ, ସେ ଆମ ପାଖକୁ ଆସିନଥିଲେ। ଆମେ ଏବେ 4 ଜଣଙ୍କୁ ଧରୁଛୁ। ଦାବି ଏଇଆ ଆମେ କରୁଛୁ ଯେ ପ୍ରମିଳା ବାରିକ ଆଉ ରୀତା ଦାସ ଯେ ଭିତରେ ଅଛନ୍ତି, ଆମେ ସେ ପଇସା ଆମେ ପାଇବୁ। ବାଲିକୁଦା ଲୋକ ବହୁତ ଲୋକ ଚାହୁଁଛନ୍ତି ଯେ ସେ ଭିତରେ ରହିଲେ ସେ ଭିତରେ ଯାଆନ୍ତୁ ପଛେ, ଆମକୁ ପଇସା ଦରକାର ନାହିଁ, ସେ ଭିତରକୁ ଜେଲକୁ ଯାଆନ୍ତୁ। ମୁଁ ଚାହୁଁଛି ଯେ ମୁଁ ଗରିବ ଲୋକ, ମୁଁ ପଇସା ଚାହୁଁଛି, ମୁଁ ପଇସା ପାଇବି। ଯେହେତୁ ମୁଁ 1.5 ଲକ୍ଷ ଟଙ୍କା ଦେଇଛି, ଯେହେତୁ ମୁଁ ଚାହୁଁଛି ମୁଁ ପଇସା ପାଇବି। ଯଦି ଭାରତୀ ସେଠୀ, ସରି ରୀତା ଦାସ ଆଉ ପ୍ରମିଳା ବାରିକ ଭିତରେ ରହିଲେ ମୁଁ ପଇସା ପାଇପାରିବିନି, ପଇସା ପାଇପାରିବିନି। ସେ ଯଦି ବାହାରେ ରହିବେ, ମୁଁ ପଇସା ମୋତେ ଦରକାର। ସେ ଯଦି ଭିତରେ ରହିବେ, ତାଙ୍କ ସାଙ୍ଗରେ 4 ଜଣ ଯାଇଥିଲେ ଆଉ ଆମକୁ ବୁଝେଇବା ପାଇଁ, ସେ 4 ଜଣ ମୋତେ ପଇସା ଦେବା ପାଇଁ ପ୍ରସ୍ତୁତ ହେବେ ତ ଭିତରକୁ ଯିବେ ପ୍ରମିଳା ବାରିକ ଆଉ ରୀତା ଦାସ। ଯଦି ସେ ପ୍ରସ୍ତୁତ ନ ହେବେ, ସେ 4 ଜଣ ଆଉ ଯେଉଁ ଅଛନ୍ତି, ସେ ଲେଙ୍କା ବାବୁ, ଭାରତୀ ସେଠୀ ଆଉ ବାସନ୍ତୀ ଦାସ, ଶାଗ ଇଏ ସଂଘମିତ୍ରା ଦାସ, ସେ ବି 4 ଜଣ ଆରେଷ୍ଟ ହୁଅନ୍ତୁ।